ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ସବ ସକାଳର ପବିତ୍ର ଆତ୍ମାଙ୍କର ଦାନ। ଆଜି ପରିଶୁଦ୍ଧ ଆତ୍ମା ପ୍ରଭୁ ଆମ ସାଥିରେ ମୁଖାମୁଖିରେ କଥା ହେବାକୁ ଚାହୁଁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟାଚି ଧ୍ୟାନରେ ପବିତ୍ର ବାକ୍ୟ ଧ୍ୟାନରେ ଶୁଣନ୍ତୁ। ଆସିବା ପ୍ରତ୍ୟେକ ଲୋକମାନେ ଆମେ ଛୋଟ ପ୍ରାର୍ଥନା କରିକି ଆମେ ବାକ୍ୟ ନିମନ୍ତେ ଆମେ ଆଗକୁ ଯିବା। ହେ ପ୍ରିୟମାନେ ପିତା ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମା, ଏହି ସମୟରେ ମୋତେ ତୁମେ ନୂତନ ଭିଡ଼ିଓ ବନେଇବାକୁ ତୁମେ କୃପା ଅନୁଗ୍ରହ କରିଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ତୁମେ ମୋତେ ସାହାଯ୍ୟ କରନ୍ତୁ, ମୋତେ ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ତୁମର ଜ୍ଞାନ ଅନୁସାରେ ମୋତେ ଚଲେଇ ନିଅନ୍ତୁ। ସାତ ଗୁଣ ଅଭିଷେକରେ ମୋତେ ପରିପୂର୍ଣ୍ଣ କରନ୍ତୁ ରାଜା, ସାହାଯ୍ୟ କରନ୍ତୁ। ଜେରେମିୟାଙ୍କ ପାଟିରେ କଥା ରଖିଲା ପରି ଆଜି ଶୁଭ ସକାଳରେ ମୋରି ପାଟିରେ ଆପଣଙ୍କର କଥା ରଖନ୍ତୁ, ମୋତେ ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଯେଉଁମାନେ ବାକ୍ୟ ଶୁଣୁଛନ୍ତି ସେମାନଙ୍କ ଜୀବନରେ ଲାଭ, ମଙ୍ଗଳ, ଆଶୀର୍ବାଦ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ। ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା ହଉ। ହାଲେଲୁୟା। ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଥମେ ସଦା ସର୍ବଦା ପ୍ରଥମେ ଦେଉନିକି ମୁଁ ଧନ୍ୟବାଦ ଜଣାଉଛି। ଆସିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମଧ୍ୟ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ବାକ୍ୟ କହିଲା ସମୟରେ ଧ୍ୟାନରେ ଶୁଣନ୍ତୁ। ବାକ୍ୟ ଅମୂଲ୍ୟମୟ ବାକ୍ୟ ହେଉଛି, ମୂଲ୍ୟର ବାକ୍ୟ। ପ୍ରଭୁ ବାକ୍ୟ କହିଲା ସମୟରେ ପ୍ରଭୁଙ୍କର ବାକ୍ୟ ଧ୍ୟାନରେ ଆସକ୍ତିରେ ଶୁଣନ୍ତୁ, ତୁମ ଜୀବନକୁ ମଙ୍ଗଳ ଆଶୀର୍ବାଦ ହେବ। ଆସିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ବାଇବଲରେ ଆଜି ପବିତ୍ର ଆତ୍ମା ଆମ ସାଥିରେ କଥା ହେଉଛନ୍ତି। ପୁସ୍ତକ ଆଣିଥିବା ପୁସ୍ତକରେ ମଧ୍ୟ ଖୋଲନ୍ତୁ, ପୁସ୍ତକରେ ପ୍ରତି ବାକ୍ୟ ଲେଖନ୍ତୁ, ଅନ୍ୟ ବ୍ୟକ୍ତି କହିବା ପାଇଁ ତୁମକୁ ମୋ ପ୍ରଭୁ ସାହାଯ୍ୟ କରିବେ। ହାଲେଲୁୟା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପ୍ରଭୁଙ୍କର କୃପା କେଉଁମାନେ ପାଇପାରିବେ। ପ୍ରଭୁଙ୍କର କୃପା କେଉଁମାନେ ପାଇପାରିବେ, ପ୍ରସଙ୍ଗ ସେଇ ବିଷୟରେ ମୁଁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଏ ତ ପ୍ରଭୁଙ୍କର କୃପା କେଉଁମାନେ ପାଇପାରିବେ ହେଲେ ତାର ଅର୍ଥ ହେଉଛି, ମୁଁ ତୁମକୁ ମାନଙ୍କୁ କହୁନି କେଉଁ ଦୋକାନ ବଜାରରେ ବିକାଉଛି ହେଲେ ମୁଁ ତୁମେ ଭାବନି। ପ୍ରଭୁଙ୍କର କୃପା ସତ୍ୟ କୃପା, ଜୀବନଯାପନ କରିବାର କୃପା, ଆମେ ସେଇଟା କେମିତି ପ୍ରଭୁଙ୍କ ନିକଟରେ ପାଇପାରିବା, ମୁଁ ସେ ଯାକ ଆଉ କିଏ କିପରି ପାଇପାରିବା ଆଉ କେମିତି ପାଇବା ଆଉ କେଉଁମାନଙ୍କୁ ପ୍ରଭୁ ଅନୁଗ୍ରହ କରିବେ, ମୁଁ ସେ ବିଷୟରେ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ହାଲେଲୁୟା। ଗୀତ ସଂହିତା 119 ଅଧ୍ୟାୟ 60 ପଦରେ ମୁଁ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ତୁମର ଆଜ୍ଞା ସବୁ ପାଳିବାକୁ ସ୍ୱତର ହେଲି ଓ ବିଳମ୍ବ କଲି ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦ ଏଠି କହୁଛନ୍ତି, ତୁମର ଆଜ୍ଞା ସବୁ ପାଳିବାକୁ ସତର ହେଲି ଓ ବିଳମ୍ବ କଲି ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଠି ହେତୁ କହୁଛି, ମୁଁ ପ୍ରଭୁଙ୍କର ବାକ୍ୟ ପାଳନ କରିବାକୁ ମୁଁ ବିଳମ୍ବ କଲି ନାହିଁ। ହାଲେଲୁୟା। ପ୍ରିୟମାନେ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ପାଳନ କରିବାକୁ ବିଳମ୍ବ କର ନାହିଁ। ହାଲେଲୁୟା। ଦୁଷ୍ଟ ପଥରୁ ଦୂର ହୁଅ ବୋଲିକି ବାକ୍ୟ କହୁଛି। ଏ ବାକ୍ୟ ଆମେ ପାଳନ କରିବାକୁ ହେଲେ ସର୍ବପ୍ରଥମେ ଦୁଷ୍ଟ ପଥରୁ ଆମେ ଦୂର କରିବାକୁ ପଡ଼ିବ। ଆମ ଜୀବନରେ ଅନ୍ୟ ପଥରୁ ଆମ ଜୀବନରେ ଦୂର କରିବାକୁ ପଡ଼ିବ। ଦୁଷ୍ଟ ପଥରୁ, ଦୁଷ୍ଟ ମାର୍ଗରୁ ଆମେ ବାହାରକୁ ଆସିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, କେତେ ଗୁଡ଼ିଏ ଲୋକମାନେ ଅଛନ୍ତି, ଏଇ କଥା କହିଲେ, ଭାଇ, ମୁଁ ଜାନୁଆରୀ ମାସରୁ ମୁଁ ପବିତ୍ର ବଞ୍ଚିବି, ପବିତ୍ରତାରେ ରହିବି, ପବିତ୍ର ଜୀବନଯାପନ କରିବି ବୋଲିକି ଅନେକ ଲୋକମାନେ କହୁଛନ୍ତି। ତୁମ ଭାବନା କେବେ କେବେ ମଧ୍ୟ ସଫଳ ହେବ ନାହିଁ। ପ୍ରିୟମନା ଭାଇ ଓ ଭଉଣୀମାନେ, ତୁମେ କହିଦେଲେ ହେଇଯାଉନି। ହାଲେଲୁୟା। ଏଇଟା ସର୍ବପ୍ରଥମ ପରିଶୁଦ୍ଧ ପବିତ୍ର ଆତ୍ମା କେଠି କହୁଛନ୍ତି ଯେ ଏବେଠାରୁ ବା ଆଜିଠାରୁ ମନ ପରିବର୍ତ୍ତନ କରିକି କରିବାକୁ ପଡ଼ିବ। ହାଲେଲୁୟା। ଏବେଠାରୁ ଏହିଠାରୁ ମନ ପରିବର୍ତ୍ତନ କରିବାକୁ ପଡ଼ିବ। କାହିଁକି ଏଇ କଥା କହୁଛନ୍ତି ବେଲେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣିକି ସାଙ୍ଗେ ସାଙ୍ଗେ ମନ ପରିବର୍ତ୍ତନ କରୁଛନ୍ତି, ସେମାନଙ୍କ ପାଖକୁ ପ୍ରଭୁଙ୍କର କୃପା ଅନୁଗ୍ରହ ଆସୁଛି। ହାଲେଲୁୟା। ଯେଉଁମାନେ ସାଙ୍ଗେ ସାଙ୍ଗେ ବାକ୍ୟ କହିଲା ସମୟରେ, ଶୁଣିଲା ସମୟରେ ମନେ ମନରେ ତାକେ ଯଦି ମନ ପରିବର୍ତ୍ତନ କରିଦେଉଛନ୍ତି, ସେମାନଙ୍କୁ ସିୟୋନ ଠାରୁ ଆଉ ପ୍ରଭୁଙ୍କର କୃପା ଅନୁଗ୍ରହ ତାଙ୍କ ନିକଟକୁ ଆସୁଛି। Thank you, Holy Spirit, Jesus name of the Lord. ପ୍ରିୟମାନେ ଭାଇ ଭଉଣୀମାନେ, ଏ ବାକ୍ୟ ତୁମେ ଶୁଣୁଛ, ଶୁଭ ସକାଳର ପବିତ୍ର ଆତ୍ମିକ ଦାନ ଯେଉଁମାନେ ଶୁଣୁଛନ୍ତି, ସେମାନେ ମନ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଯଦି ତୁମେ ମନ ପରିବର୍ତ୍ତନ କରୁଛ ବାକ୍ୟ ଶୁଣିକି, ସିୟୋନଙ୍କ ଠାରୁ ବା ପ୍ରଭୁଙ୍କ ନିକଟ ଠାରୁ ଆଉ ତାଙ୍କର କୃପା ଅନୁଗ୍ରହ ତୁମ ପାଖକୁ ଆସୁଛି। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣୁନାହାନ୍ତି, ସେମାନଙ୍କ ନିକଟକୁ ପ୍ରଭୁଙ୍କର କୃପା ଅନୁଗ୍ରହ କେବେ ଆସିବ ନାହିଁ। ଆଜି ଆମେ ଏଇ ଭୂମିରେ, ଏଇ ସଂସାରରେ ଆମେ ବଞ୍ଚିକି ଅଛୁ ବେଲେ ପ୍ରଭୁଙ୍କର କୃପା ଅନୁଗ୍ରହ ତୁମ ପାଖେ, ପ୍ରଭୁଙ୍କର କୃପା ତୁମଠାରେ ଅଛି ବୋଲିକି ଆମେମାନେ ବଞ୍ଚିକି ଅଛୁ। ଭାଇ ଓ ଭଉଣୀମାନେ, ଆମେ ବଞ୍ଚି ରହିବାର କାରଣ ପ୍ରଭୁଙ୍କର କୃପା। ଆମେ ବଞ୍ଚିକି ରହିବାର ପ୍ରଭୁଙ୍କର କୃପା ଅନୁଗ୍ରହ ଅଛି ବୋଲିକି ଆମେ ବଞ୍ଚିକି ଅଛୁ। ଦେଖନ୍ତୁ, 2024 ମସିହାରେ ଡିସେମ୍ବର ମାସରେ ଆମେ ଲାଷ୍ଟ କ୍ଷଣରେ ଅଛୁ, ଶେଷ କ୍ଷଣରେ ଅଛୁ। ଅନେକ ଲୋକମାନେ 2025 ବର୍ଷ ନ ଦେଖିକି ମଧ୍ୟ ଅନେକ ଲୋକମାନେ ମରିଯାଉଛନ୍ତି। କ'ଣ ପାଇଁ? ତାଙ୍କ ପାଖେ କୃପା ଅନୁଗ୍ରହ ନଥିବା ଯୋଗୁଁ। ହାଲେଲୁୟା। ଡାଇଚିସ୍ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର କୃପା ଅନୁଗ୍ରହ ପାଇବାକୁ ହେଲେ ପ୍ରଭୁଙ୍କର ବାକ୍ୟ ତୁମେ ପାଳନ କରିବାକୁ ପଡ଼ିବ, ମନ ପରିବର୍ତ୍ତନ କରିବାକୁ ପଡ଼ିବ, ହୃଦୟ ପରିବର୍ତ୍ତନ କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ତୁମେ ଯଦି ମନ ପରିବର୍ତ୍ତନ କରିପାରିବ, ମୋ ପ୍ରଭୁଙ୍କର କୃପା ଅନୁଗ୍ରହ ତୁମେ ମାନେ ପାଇପାରିବ। ପ୍ରଭୁଙ୍କ ନାମରେ ଗୌରବ ହଉ। ହାଲେଲୁୟା। ଦେଖନ୍ତୁ ପ୍ରିୟମାନେ ଭାଇ ଭଉଣୀମାନେ, ଇଏ ପ୍ରଭୁଙ୍କର କୃପା ଅନୁଗ୍ରହ କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଲାଷ୍ଟ ମୁଁ ତୁମକୁ କହୁଛି ଏ ଶେଷ କଥା। ପ୍ରଭୁ କ'ଣ କହିବାକୁ ଆଉ ତୁମେ କ'ଣ କଲେ ତୁମ ପ୍ରଭୁ କୃପା ଅନୁଗ୍ରହ କରିବେ, ସେଇ ଗୀତ ସଂହିତାର 119 ଅଧ୍ୟାୟ ଆଉ 57 ପଦରେ ଲେଖାଯାଇଥିବା ଦେଖ, ମୁଁ ପଢୁଛି। ସଦାପ୍ରଭୁ ମୋର ଅଂଶ, ମୁଁ ତୁମର ବାକ୍ୟ ସବୁ ପାଳନ କରିବି ବୋଲି କହୁଅଛି। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ସମ୍ପୂର୍ଣ୍ଣ ଭାବେ ଆମେ ପାଳନ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ବାକ୍ୟ ଆମେ ଜାଣିବାକୁ ପଡ଼ିବ। ତାଙ୍କର ବାକ୍ୟ ଅନୁସାରେ ଆମେ ଚାଲିବାକୁ ପଡ଼ିବ। ବାକ୍ୟ ଅନୁସାରେ ଆମେ ବଞ୍ଚିବାକୁ ପଡ଼ିବ। ତାଙ୍କର ଆଜ୍ଞା ପାଳନ କରିବା ବ୍ୟକ୍ତିଙ୍କୁ ପ୍ରଭୁ ତାଙ୍କମାନଙ୍କ କୃପା ଅନୁଗ୍ରହ ଦଉଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଥମ ମୁଁ କହିଲି ପ୍ରଭୁଙ୍କର ବାକ୍ୟ ପାଳନ କରିବାକୁ ପଡ଼ିବ। ଆମେମାନେ କେଉଁ ପଥରେ ଯାଉଛୁ ଆମେ ଜାଣିବାକୁ ପଡ଼ିବ। ଆମେ ଭଲ ପଥରେ ଯାଉଛୁ, ପଥର ଅର୍ଥ ହେଉଛି ମାର୍ଗ, ଆମେ ବା ରାସ୍ତା ବୋଲି କହୁଛନ୍ତି ଓଡ଼ିଆରେ। ଆମେ ଭଲ ରାସ୍ତାରେ ଯାଉଛୁ ନା ଅସାର ରାସ୍ତାରେ ଯାଉଛୁ, ଆମେ ସେ ଯାକ ଜାଣିବାକୁ ପଡ଼ିବ। ପ୍ରିୟମାନେ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଶୁଣୁଥିବା ମଣ୍ଡଳର ନିବାସୀ କରୁଥିବା ପ୍ରତ୍ୟେକ ମା ବାପାଙ୍କୁ ପ୍ରଭୁ ପଚାରୁଛନ୍ତି, ତୁମେ ଆଜି ଭଲ ରାସ୍ତାରେ ଯାଉଛ ନା ଖରାପ ରାସ୍ତାରେ ଯାଉଛ? ଯଦି ଖରାପ ରାସ୍ତାରେ ଯାଉଛ ବୋଲେ ଏଇ ବାକ୍ୟ ଶୁଣିକି ତୁମେ ମନ ପରିବର୍ତ୍ତନ କରିକି ପ୍ରଭୁଙ୍କର ରାସ୍ତାରେ ଚାଲିବାକୁ ଚେଷ୍ଟା କରନ୍ତୁ ଭାଇ ଓ ଭଉଣୀମାନେ। ହାଲେଲୁୟା। ଯେଉଁମାନେ ଭଲ ରାସ୍ତାରେ ଚାଲୁଛନ୍ତି, ପ୍ରଭୁ ତାଙ୍କମାନଙ୍କୁ ତାଙ୍କର କୃପା ଅନୁଗ୍ରହ କରୁଛନ୍ତି। ଆମେନ୍, ହାଲେଲୁୟା। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଜେରିମିଆ ପୁସ୍ତକ 8 ଅଧ୍ୟାୟ, ଜେରିମିଆ ପୁସ୍ତକ 8 ଅଧ୍ୟାୟର 6 ପଦ, 8 ଅଧ୍ୟାୟ 6 ପଦ ମୁଁ ପଢୁଛି, ଧ୍ୟାନ ଦିଅନ୍ତୁ। ଆମ୍ଭେ ମନୋଯୋଗ କରି ଶୁଣିଲୁ, ମାତ୍ର ସେମାନେ ଯଥାର୍ଥ କଥା କହିଲେ ନାହିଁ। ହାୟ ହାୟ, ମୁଁ କ'ଣ କରିଅଛି, ଏହା କହି କହି ଆପଣା ଦୃଷ୍ଟାନ୍ତ ସକାଶେ ଅନୁତାପ କରେ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏବେ ପ୍ରଭୁ ଦୁଃଖ କରୁଛନ୍ତି। ଏଠି ପ୍ରଭୁ ଦୁଃଖରେ କହୁଛନ୍ତି, ଆମକୁ ଜଣାଉଛନ୍ତି। କ'ଣ ବୋଲିକି ଜଣାଉଛନ୍ତି? ଏ ଜେରିମିଆ ପୁସ୍ତକ 8 ଅଧ୍ୟାୟ 6 ପଦରେ ଅନେକ ଲୋକମାନେ ତାଙ୍କରି ମାର୍ଗରେ, ତାଙ୍କରି ରାସ୍ତାରେ, ତାଙ୍କ ଭାବନା ଅନୁସାରେ ଚାଲୁଛନ୍ତି, ତାଙ୍କ ଇଚ୍ଛା ଅନୁସାରେ କଥାବାର୍ତ୍ତା କରୁଛନ୍ତି, ତାଙ୍କରି ଇଚ୍ଛା ଅନୁସାରେ ଚାଲୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଜାଗତ୍ର ପ୍ରଭୁଙ୍କର ବାକ୍ୟ ତୁମ ନିକଟକୁ ଉପସ୍ଥିତ ହେଲା ସମୟରେ ବାକ୍ୟ ଶ୍ରଦ୍ଧାରେ, ସ୍ନେହରେ, ଆସକ୍ତିରେ ଶୁଣନ୍ତୁ। ତୁମ ଇଚ୍ଛା ଅନୁସାରେ ତୁମେ ତୁମ ରାସ୍ତାରେ ଚାଲିଲେ ହେଇଯାଉନି। ପ୍ରଭୁଙ୍କର କୃପା ପାଇବାକୁ ହେଲେ ତୁମ ଇଚ୍ଛା ଅନୁସାରେ ଚାଲିବାକୁ ପଡ଼ିବ ନାହିଁ। ତୁମ ପ୍ରଭୁଙ୍କର କୃପା ଅନୁଗ୍ରହ ତୁମେ ତୁମ ପାଖରେ ରହିବାକୁ ହେଲେ ତୁମ ଇଚ୍ଛା ଅନୁସାରେ କଥାବାର୍ତ୍ତା କରିବାକୁ ହେବ ନାହିଁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ତୁମେ ଅନ୍ୟ ଲୋକମାନଙ୍କର ପଥରୁ ତୁମେ ଯଦି ବାହାରକୁ ଆସିପାରିବ, ପ୍ରଭୁଙ୍କର ମାର୍ଗରେ ତୁମେ ଚାଲିପାରିବ, ପ୍ରଭୁଙ୍କର ରାସ୍ତା ଚାଲିପାରିଲେ ପ୍ରଭୁ ତୁମମାନଙ୍କୁ କୃପା ଅନୁଗ୍ରହ ସବୁ କିଛି ପ୍ରଭୁ ଅନୁଗ୍ରହ କରିବେ। ହାଲେଲୁୟା। ଅନେକ ଲୋକମାନେ ତାଙ୍କ ବିଚାର ଅନୁସାରେ ରହୁଛନ୍ତି, ତାଙ୍କ ବିଚାର ଅନୁସାରେ କଥାବାର୍ତ୍ତା କରୁଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ରାସ୍ତାରେ ଚାଲୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଜାଗତ୍ର ପ୍ରଭୁ କହୁଛନ୍ତି, ତୁମ ଇଚ୍ଛା ଅନୁସାରେ ଚାଲିଲେ ହେବନି, ମୋ ମାର୍ଗରେ ତୁମେ ଚାଲିବାକୁ ଚେଷ୍ଟା କର, ମୋ ମାର୍ଗରେ ଚାଲିବାକୁ ତୁମେ ରହିବାକୁ ଚେଷ୍ଟା କର, ମୁଁ ତୁମକୁ ମୋ କୃପା ଅନୁଗ୍ରହ ଦେବି ବୋଲିକି ପ୍ରଭୁ କହୁଛନ୍ତି। ହାଲେଲୁୟା। ଗୀତ ସଂହିତା ଦେଖନ୍ତୁ, ଏ ଜେରେମିଆ ପୁସ୍ତକ 7 ଅଧ୍ୟାୟ 23 ପଦ ମୁଁ ପଢୁଛି, ଶୁଣନ୍ତୁ। ମାତ୍ର ଆମ୍ଭେ ଆଜ୍ଞା ଦେଇ ସେମାନଙ୍କୁ ଏହି କଥା କହିଲୁ, ତୁମେମାନେ ଆମ ରବରେ ଅବଦାନ କର, ତାହିଁରେ ଆମେ ତୁମମାନଙ୍କୁ ପରମେଶ୍ୱର ହେବା ଆଉ ତୁମେମାନେ ଆମର ଲୋକ ହେବ। ପୁଣି ଆମେ ତୁମମାନଙ୍କୁ ଯେ ଯେ ପଥରେ ଚାଲିବାକୁ ଆଜ୍ଞା ସବୁ ସେସବୁ ପଥର ତୁମେମାନେ ଚାଲ, ତାହିଁରେ ତୁମମାନଙ୍କର ମଙ୍ଗଳ ହେବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ମଣିଷମାନଙ୍କର ମଙ୍ଗଳ ଯଦି ଘଟିବାକୁ ହେଲେ ପ୍ରଭୁଙ୍କର ଆଜ୍ଞା ପାଳନ କରିବାକୁ ପଡ଼ିବ। ପ୍ରଭୁ ଯେଉଁଟା କହୁଛନ୍ତି ତୁମ ଇଚ୍ଛାରେ ନାହିଁ, ପ୍ରଭୁ ଯେଉଁଟା କହୁଛନ୍ତି ତୁମେ ସେଇ ମାର୍ଗରେ ଚାଲିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ତୁମକୁ ଯେଉଁଟା କହୁଛନ୍ତି, ଯେଉଁ ମାର୍ଗ କହୁଛନ୍ତି ସେଇ ଜାଗାରେ ତୁମେ ରୁହନ୍ତୁ, ମୋ ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ ମଙ୍ଗଳ କରିବି ଦେବେ ବୋଲିକି କହୁଛନ୍ତି। କେଉଁମାନେ ପ୍ରଭୁଙ୍କର କୃପା ଅନୁଗ୍ରହ ପାଇପାରିବେ ବୋଲେ ପ୍ରଭୁଙ୍କର କଥା ଯେଉଁମାନେ ପାଳନ କରୁଛନ୍ତି, ପ୍ରଭୁଙ୍କର କଥା ଯେଉଁମାନେ ଶୁଣୁଛନ୍ତି, ପ୍ରଭୁଙ୍କର ଆଜ୍ଞା ଯେଉଁମାନେ ମାନୁଛନ୍ତି, ସେମାନଙ୍କୁ ମୋ ପ୍ରଭୁ ତାଙ୍କର କୃପା ଅନୁଗ୍ରହ ଦେଉଛନ୍ତି ଆଉ ମଙ୍ଗଳ ବି କରୁଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଜେରେମିଆ ପୁସ୍ତକର 2 ଅଧ୍ୟାୟ ଆଉ 23 ପଦରେ ମଧ୍ୟ ମୁଁ ପଢୁଛି, ଦେଖନ୍ତୁ। ଜେରେମିଆ 2 ଆଉ 23ରେ ଏରେ କ'ଣ କହୁଛି, ଆଉ ଗୋଟେ ବାକ୍ୟ ମୁଁ କହୁଛି, ଶୁଣନ୍ତୁ, ଧ୍ୟାନ ଦିଅନ୍ତୁ, ମୁଁ ଶେଷ କରିବାକୁ ଚାହୁଁଛି। ମାତ୍ର ଜେରେମିଆ 2ର 23 ପଢୁଛି, ଶୁଣନ୍ତୁ। ଆମ୍ଭେ ଅଶୁଚି ନୁହଁ, ଆମ୍ଭେ ବଲ ଦେବଗଣଙ୍କର ପଶ୍ଚାତଗାମୀ ହୋଇନାହୁଁ ବୋଲି ତୁମେ କିପରି କହିପାରିବ? ଅତ୍ୟକାରୀ ତୁମେ ଗଡ଼ାୟତ ପଥର ଦେଖ, ତାହା ତୁମେ କରିଅଛ, ତାହା ଜ୍ଞାନ ହୁଅ। ତୁମେ ଆପଣା ପଥର ଭ୍ରମକାରୀଙ୍କ ଧୂର୍ତ୍ତମାନଙ୍କ ଭଷ୍ଟ୍ୟ। ଇସ୍ରାଏଲ ଲୋକମାନେ, ଏଇ ବାକ୍ୟ କହୁଛି, ଇସ୍ରାଏଲ ଲୋକମାନେ ପ୍ରଭୁ ମିଶ୍ର ଦେଶରୁ ବାହାର କରିକି ଆଣିଥିବା ସମୟରେ ଏଇ ଇସ୍ରାଏଲ ଲୋକମାନେ ପ୍ରଭୁଙ୍କର ପଥ ଦୂର ହୋଇଯାଇଥିଲେ, ପ୍ରଭୁଙ୍କର ପଥରୁ ତାକେ ହଟି ଯାଇଥିଲେ, ପ୍ରଭୁଙ୍କର ମାର୍ଗରୁ ତାଙ୍କେ ଚେଞ୍ଜ ହେଇଯାଇଥିଲେ। ଇସ୍ରାଏଲ ଲୋକମାନେ ତାଙ୍କ ଇଚ୍ଛାନୁସାରେ ଚାଲିଲା ସମୟରେ ତାଙ୍କ ଜୀବନକୁ ଏତେ ନଷ୍ଟ ଆସିଥିଲା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବ୍ୟକ୍ତିକି ମନୁଷ୍ୟମାନଙ୍କୁ ନଷ୍ଟ ଆସିବାର କାରଣ ଏହିକି ଯେ ତାଙ୍କେ ପ୍ରଭୁଙ୍କର ମାର୍ଗରେ ନ ଚାଲିବା ଯୋଗୁଁ। ପ୍ରଭୁଙ୍କର ମାର୍ଗରେ ଯେଉଁମାନେ ଚାଲୁଛନ୍ତି, ସେମାନଙ୍କୁ ମୋ ପ୍ରଭୁ ମଙ୍ଗଳ, ଆଶୀର୍ବାଦ, କୃପା, ଅନୁଗ୍ରହ କରୁଛନ୍ତି। ଏ ବାକ୍ୟ ତୁମମାନଙ୍କର ହୃଦୟରେ ସ୍ଥିର ରହୁ। ଏଇ ବାକ୍ୟ ତୁମମାନଙ୍କ ହୃଦୟରେ ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଏ ବାକ୍ୟ ଅନୁସାରେ ଚାଲିବାକୁ ତୁମେ ଜୀବନଯାପନ କରିବ, କୃପା ଅନୁଗ୍ରହ ମୋ ପ୍ରଭୁ ଦିଅନ୍ତୁ। ହାଲେଲୁୟା। ଆସ୍ତେ ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ ହାଲେଲୁୟା।